ରଣପୁର ନିର୍ବାଚନ ମଣ୍ଡଳୀରେ ସୁରମା ପାଢ଼ୀ ବିଧାନସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। କିଭଳି ନିର୍ବାଚନରେ ବାଜିମାତ କରିବେ ସୁରମା, ସେଥିପାଇଁ ରାତିରେ ପ୍ରଚାରକୁ ଜୋରଦାର କରିଛନ୍ତି। ଚାନ୍ଦପୁର ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ଗ୍ରାମରେ ଦ୍ୱାରକୁ ଦ୍ୱାର ବୁଲି ସେ ପ୍ରଚାର କରୁଛନ୍ତି। ଭୋଟରମାନଙ୍କୁ ଡବଲ ଇଞ୍ଜିନକୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ପୂର୍ବରୁ ସୁରମା ଏ ରଣପୁର ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟରେ ବିଜୟ ଲାଭ କରି ସମବାୟ ମନ୍ତ୍ରୀ ହୋଇଥିଲେ। ସେହି ଅଭିଜ୍ଞତାକୁ ପାଥେୟ କରି ଚଳିତ ବର୍ଷ ନିର୍ବାଚନ ବୈତରଣୀ ପାର ହେବେ ବୋଲି ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ କହିଛନ୍ତି।
ଜୋଶ ଅଛି ଆପଣ।
କିନ୍ତୁ ନିର୍ବାଚନ ସବୁ ସମୟରେ ନିର୍ବାଚନ ହିଁ, ଏଥିରେ କଠୋର ପରିଶ୍ରମ କରିବାକୁ ପଡ଼େ, ଭୋଟରଙ୍କ ସହିତ ସମ୍ପର୍କ କରିବାକୁ ପଡ଼େ। ମୋର ବ୍ୟକ୍ତିଗତ ଜୀବନରେ ମୁଁ ସବୁ ସମୟରେ ଲୋକଙ୍କ ପାଖରେ କିଭଳି ରହିବି, ରହି ଆସିଥିବି, ସେଥିପାଇଁ ହାର ଜିତ୍ ମୋ ପାଇଁ ଫରକ ପକାଇ ନଥିଲା। ମୁଁ ଗତ 3 ପାଳିରେ ନିର୍ବାଚନରେ ଜୟଯୁକ୍ତ ହେଇନଥିଲେ ମଧ୍ୟ ମୁଁ ଲୋକଙ୍କ ସାଙ୍ଗରେ ରହିଛି। ଆଜି ଯେତେବେଳେ ଏଇ ନିର୍ବାଚନରେ ମୁଁ ପୁଣି ଲୋକଙ୍କ ପାଖକୁ ଯାଉଛି, ମୁଁ ଦେଖୁଛି ଲୋକଙ୍କ ମନରେ ଗୋଟେ ଅନୁକମ୍ପା ଅଛି। ବିଗତ 3 ବର୍ଷର 3 ପାଳିର ଶାସନକୁ ଲୋକେ ମନେ ପକାଉଛନ୍ତି ଏବଂ ସୁରମା ପାଢ଼ୀଙ୍କର ଗୋଟିଏ ପାଳିର ଶାସନକୁ ମଧ୍ୟ ଲୋକେ ମନେ ପକାଉଛନ୍ତି। ଆଜି ମୋ କାର୍ଯ୍ୟକର୍ତ୍ତାମାନେ ଭାରି ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ମନରେ ଆଗ୍ରହ। ଆମ ପାଇଁ କେବଳ ଆମେ ନୁହେଁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗତ 10 ବର୍ଷ ଶାସନ ଭିତରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ହେଉ କିମ୍ବା ଯୁବକର ଆତ୍ମନିଯୁକ୍ତି, ମହିଳାଙ୍କର ଅର୍ଥନୈତିକ ସୁରକ୍ଷା ଆଦି କ୍ଷେତ୍ରରେ ଯେଉଁ କାମ କରିଛନ୍ତି, ଆଜି ଲୋକ ମୋଦିଙ୍କୁ ଚିହ୍ନୁଛନ୍ତି, ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋଦିଙ୍କର ପ୍ରାର୍ଥୀ ହିସାବରେ ଆମେ ମଧ୍ୟ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା ଭାଜନ ହେଇପାରିବୁ, ଏ ବିଶ୍ୱାସ ମୋର ଅଛି। ବିଗତ ଦିନରେ ମାତ୍ର କମ୍ ଭୋଟ ବ୍ୟବଧାନ ରହିଥିଲା। ତେଣୁ ଚଳିତ ବର୍ଷ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଲୋକ ମୁହଁରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ବିରୁଦ୍ଧରେ, କୁଶାସନ ବିରୁଦ୍ଧରେ ଯେଉଁପରି ଏକ ଜନମତ ସୃଷ୍ଟି ହେଇଛି, ପରିବର୍ତ୍ତନର ଲହର ଗୋଟିଏ ଓଡ଼ିଶା ରାଜ୍ୟରେ, ଓଡ଼ିଶା ମାଟିରେ ଦେଖାଦେଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯିବ ଏବଂ ଆମେ ଉଭୟ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଏବଂ ସୁରମା ପାଢ଼ୀ ଆମେ ଉଭୟ ଉତ୍ତମ ପ୍ରଦର୍ଶନ କରିପାରିବୁ ବୋଲି ମୋର ଆଶା ଅଛି।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।